ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 15 ରୋଗୀ ଚିହ୍ନଟ। ସୂର୍ଯ୍ୟନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 7 ଆକ୍ରାନ୍ତ। ଯାଜପୁର, ପୁରୀ ଓ ଭଦ୍ରକରୁ ନୂଆ ଆସିଲା କେସ୍। ମୋଟ ରୋଗୀ ସଂଖ୍ୟା 20। ରାଜ୍ୟରେ ଚିନ୍ତା ବଢ଼ାଇଲା ନିଜାମୁଦ୍ଦିନ ଲିଙ୍କ। 28 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଆସିଲା ପଜିଟିଭ୍ ରିପୋର୍ଟ। କଟକ, ଯାଜପୁର, ଭଦ୍ରକରୁ ଆସିଲା ନୂଆ କେସ୍। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ କରିବାକୁ ଅପିଲ। କାବୁ ହେଉନି କରୋନା। ଲକଡାଉନରୁ ସଟଡାଉନକୁ ଓହ୍ଲାଇଲେ ରାଜ୍ୟ ସରକାର। ରବିବାର ରାତି 8ଟା ଯାଏ ଭୁବନେଶ୍ୱର, କଟକ, ଭଦ୍ରକ ସହରରେ 48 ଘଣ୍ଟିଆ କର୍ଫ୍ୟୁ। ଖୋଲିବ ନିର୍ଦ୍ଦିଷ୍ଟ ଔଷଧ ଦୋକାନ, ପାସ୍ ରଦ୍ଦ। ଦେଶରେ 3000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 85 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁରେ ସ୍ଥିତି ସଙ୍ଗୀନ। ମୁମ୍ବାଇ ବିମାନ ବନ୍ଦରରେ 11 ସିଆଇଏସ୍ଏଫ୍ ଯବାନ କରୋନାରେ ଆକ୍ରାନ୍ତ। ଆମେରିକା, ଇଟାଲୀ, ସ୍ପେନ୍ରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 32,000 ପଜିଟିଭ୍ କେସ୍। ଇଟାଲୀରେ 14,000 ଛୁଇଁଲା ମୃତ୍ୟୁ ସଂଖ୍ୟା। ସ୍ପେନ୍ରେ ଟପିଲା 10,000।